ଫିଲ୍ମ ଷ୍ଟାଇଲରେ ଚାଲିଥିଲା ନିଶା କାରବାର। 10 ଟଙ୍କିଆ ଅଧା ନୋଟକୁ କୋଡ୍ ୱାର୍ଡ ରଖି ଚାଲିଥିଲା କୋଟି କୋଟି ଟଙ୍କାରେ ଗଞ୍ଜେଇ କାରବାର। ଜଙ୍ଗଲରୁ ଆନ୍ତରାଜ୍ୟ ବଜାର ପର୍ଯ୍ୟନ୍ତ ବିଛାଇ ହୋଇଥିଲା ନିଶା ନେଟୱାର୍କ। ଦୀର୍ଘ ଦିନର ଗୁଇନ୍ଦା ସୂଚନା ଓ ଗୁପ୍ତ ଅପରେସନ ପରେ ସିଣ୍ଡିକେଟ୍ ଉପରେ ଚଢ଼ଉ କରିଛି ଏସ୍ଟିଏଫ୍। ଧରାପଡ଼ିଛନ୍ତି ମାଷ୍ଟରମାଇଣ୍ଡ। ଖୋଲୁଛି ଗଞ୍ଜେଇ ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ କଳା ଅଧ୍ୟାୟ। ପୁରା ରାକେଟ୍ ଅପରେସନ ଓ ତଦନ୍ତର ଅଗ୍ରଗତି ନେଇ ଏସ୍ଟିଏଫ୍ ଡିଆଇଜି କେଭି ସିଂଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
10 ଟଙ୍କିଆ ନୋଟରେ ଚାଲିଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ବ୍ୟବସାୟ। ପୁରା ଫିଲ୍ମ ଷ୍ଟାଇଲରେ ଅପଡେଟ୍ ହେଉଥିଲା ଆନ୍ତରାଜ୍ୟ ନିଶା କାରବାର। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏସ୍ଟିଏଫ୍ ଡିଆଇଜି କର୍ଣ୍ଣେଲ ବିଶାଲ ସିଂ। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସବୁଠୁ ବଡ଼ କଥା, ଯେତେବେଳେ ଫିଲ୍ମ ଷ୍ଟାଇଲରେ ଏମାନେ ଅପରାଧ କରୁଥିଲେ ବା ଗଞ୍ଜେଇ ନିଶା ବ୍ୟବସାୟ ଚଲାଉଥିଲେ, କିଭଳି ଭାବେ ଏମାନଙ୍କୁ ଧରିବାରେ ସଫଳ ହେଇଥିଲା ଏସ୍ଟିଏଫ୍?
ଏଟା ଆମର କନଷ୍ଟାଣ୍ଟ ୱାନ୍ ମନ୍ଥରୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ମଲ୍ଟିପଲ ଜାଗାରେ ଚାଲୁଛି। ଆପଣ ଜାଣିଛନ୍ତି, 24 ତାରିଖ ଦିନ ଯୋଉ ଧରା ହେଇଥିଲା, ସେତେବେଳେ ବି ଆମର ଟାର୍ଗେଟ କିଙ୍ଗ ପିନ୍ ଥିଲା, କିନ୍ତୁ ଆମେ ସେତେବେଳେ ଜଷ୍ଟ ଗୋଟେ କୁରିୟରକୁ ଧରି ପାରିଲୁ। ବଟ୍ ତାପରେ ଫର୍ଦର ଇଣ୍ଟେଲିଜେନ୍ସ ରିଫାଇନ୍ ହେଲା ପରେ ଆଜି ଯୋଉ ଆମର ଧରା ହେଇଛି, ସେଠି ଅଛନ୍ତି ମେନ୍ କିଙ୍ଗ ପିନ୍ ଅଛନ୍ତି और ଆକ୍ଟିଭ ସିଣ୍ଡିକେଟ ମେମ୍ବର ଅଛନ୍ତି और ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି और ତାଙ୍କର ଯୋଉ ସାମଗ୍ରୀ ମିଳିଛି, ଆମେ ଆଶା କରୁଛୁ କି और ଭାରି ମାତ୍ରାରେ ଫର୍ଦର ଇନଫର୍ମେସନ ଆମେ ପାଇବ।
ସାର୍, ସବୁଠୁ ବଡ଼ କଥା, 10 ଟଙ୍କିଆ ନୋଟରେ ଏମାନେ କିଭଳି ଭାବେ ବ୍ୟବସାୟକୁ ଅପଡେଟ୍ କରୁଥିଲେ?
ଏ କେସରେ ଯୋଉ ଆମକୁ ମିଳିଛି କି ଏମାନେ ଯୋଉ ପ୍ଲାନ୍ କରୁଛନ୍ତି କି ଆଧା ନୋଟ ଦେବେ, ତାପରେ ନମ୍ବର ମ୍ୟାଚ୍ କରିବେ, ଏଟା ଆମେ ବି ଏବେ ଦେଖିଲୁଣି। ତାର ଫର୍ଦର ଆମେ ତର୍ଜମା କରିବ, ଫୋରେନ୍ସିକ ଆନାଲିସିସ୍ ହବ, ପୁରା ଡିଟେଲ୍ଡ ମୋବାଇଲ ଫୋରେନ୍ସିକ ଆନାଲିସିସ୍ ହବ, ତାପରେ ହିଁ ଆମେ ଡିଟେଲରେ ଜାଣିବା କି ତାଙ୍କର ଆକ୍ଚୁଆଲ ମୋଡସ୍ ଅପରେଣ୍ଡାଇ କଣ।
ସାର୍, ଯାହା ସୂଚନା ରହିଛି ଯେ ଏମାନେ ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ତା ଦେହରେ ଜଣେ ପେଶାରେ ଶିକ୍ଷକ ରହିଥିଲେ। ସେ କିଭଳି ଭାବେ ଏଥିରେ ସାମିଲ ହୋଇଥିଲେ?
ତାଙ୍କର ଯୋଉ ପୁରାନା ହିଷ୍ଟ୍ରି ଅଛି, ଆପଣଙ୍କୁ ଦିଆ ହେଇଛି। ଏସଟିଏଫ ର ଦୁଇଟା କେସ୍ ଅଛି। ଲୋକାଲ ଜିଲ୍ଲାରେ ବି ଆମେ ଏସପି को କନଭେ କରିଦେଲୁଣି। ସେ ତାଙ୍କର ଫର୍ଦର ପଚରା, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବାହାର କରିଛନ୍ତି और ଯୋଉ ଫର୍ଦର ଯୋଉମାନେ ଅଛନ୍ତି, ତିନି ଜଣ ଅଛନ୍ତି, ଚାରି ଜଣ ଅଛନ୍ତି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଦିଆ ହେଇଛି।
ସାର୍, ସବୁଠୁ ବଡ଼ କଥା, ଯେତେବେଳେ ବେଙ୍ଗାଲ ଏବଂ ଛତିଶଗଡ଼ରେ ଏମାନେ ଆନ୍ତରାଜ୍ୟ ନିଶା କାରବାର ଚଲାଉଥିଲେ, କେମିତି ସୂଚନା ମିଳିଥିଲା? କିଭଳି ଭାବେ ଏସଟିଏଫ କୁ ବଡ଼ ସଫଳତା ମିଳିପାରିଲା?
ନାଇଁ, ସୂଚନା କେମିତି ମିଳିଲା ତା ଉପରେ ଆମେ ଯିବା ନାହିଁ। ଏ ଅପରେସନ ଏବେ ଚାଲିଛି, that is a very technical thing. ଯେତେବେଳେ ଆମେ और ଫର୍ଦର ସକ୍ସେସ୍ ପାଇବ କିଙ୍ଗ ପିନ୍ ଉପରେ, ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଏ ଘଟଣାରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ?
ନିଶ୍ଚୟ ଆସିବ।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ପୁରା ମାଷ୍ଟର ମାଇଣ୍ଡ ଭାବେ ଆନ୍ତରାଜ୍ୟ ନିଶା କାରବାରକୁ ଅପଡେଟ୍ କରାଯାଉଛି ଏବଂ ଏହାର ଯୋଉ କିନପିନ୍ ରହିଛନ୍ତି, ତାକୁ ଧରିବା ପାଇଁ ଏବେ ଏସଟିଏଫ ପୁରା ଜାଲ ବିଛାଇ ରଖିଛି ଏବଂ ଆଗକୁ ଏ ଘଟଣାର ପୁରା ତଥ୍ୟ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।